ଅବକାରୀ ବିଭାଗର ଚାଲିଥିଲା ଜୋରଦାର ଚଢ଼ାଉ। 140 ଲିଟର ଦେଶୀ ମଦ କରାଯାଇଛି ଜବତ। ତିନି ଜଣ ପୁରୁଷ ଆଉ ଜଣେ ମହିଳା ମଦ ବେପାରୀଙ୍କୁ ପୋଲିସ କରିଛି ଗିରଫ। କଟକ ଜିଲ୍ଲା ଚୌଦ୍ୱାର ଅବକାରୀ ବିଭାଗ ନେଇଛି ଏଭଳି ଆକ୍ସନ। ଚୌଦ୍ୱାର ଅଞ୍ଚଳରେ ବେଆଇନ ଭାବେ ତିଆରି ହେଉଥିଲା ଦେଶୀ ମଦ, ଯାହାକୁ ଜବତ କରିବାରେ ସଫଳ ହୋଇଛି ଚୌଦ୍ୱାର ଅବକାରୀ ବିଭାଗ। ଆଠଗଡ଼ ଅଞ୍ଚଳର ଆଶିଷ ମଲ୍ଲିକ, ସୁଶାନ୍ତ ବେହେରା, ଚୌଦ୍ୱାର ନଖରା ପଞ୍ଚାୟତ ଅନ୍ତର୍ଗତ କବିତା ମହାନ୍ତି, ବରପଦା ଅଞ୍ଚଳର ବିଜୟ ମଲ୍ଲିକଙ୍କୁ ଚୌଦ୍ୱାର ଅବକାରୀ ବିଭାଗ ଗିରଫ କରିଥିଲା। ଚଢ଼ାଉ ସମୟରେ 140 ଲିଟର ଦେଶୀ ମହୁଲି ମଦ ଓ ଏକ ଜୁପିଟର ସ୍କୁଟିକୁ ମଧ୍ୟ ଚୌଦ୍ୱାର ଅବକାରୀ ବିଭାଗ ଜବତ କରିଛି। ସେମାନଙ୍କୁ ଡାକ୍ତରୀ ମାଇନା କରାଇ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ଚଢ଼ାଉ ସମୟରେ ଚୌଦ୍ୱାର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ବାପି ସାହୁ, ଆଶୁତୋଷ ଜେନା, ରାଜକୃଷ୍ଣ ବିଶ୍ୱାଳ, ଦେବବ୍ରତ ଓଝା, ଲକ୍ଷ୍ମଣ ବେହେରା ଓ ତୃପ୍ତିମୟୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଦେଶୀ ମଦ କାରବାର ଚୌଦ୍ୱାର ଆଖପାଖ ଅଞ୍ଚଳରେ ଜୋର ଧରିଥିଲା ବେଳେ ଅବକାରୀ ବିଭାଗର ଚଢ଼ାଉ ଲୋକ ଦେଖାଣିଆ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେହିପରି ବାସ୍ତବରେ ଏଭଳି ଚଢ଼ାଉ ଆଗକୁ ଜାରି ରହିବ ନା ଅଭିସନ୍ଧି ରଖି ଏଭଳି ଚଢ଼ାଉ ହୋଇଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, NTV.